ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଇପୁର ଗ୍ରାମର ଚନ୍ଦନ ସାହୁ ଏବେ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ ପାଇଁ କରୁଛନ୍ତି ପଦଯାତ୍ରା। ଚନ୍ଦନଙ୍କ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଭୋଗରାଇ ରୁ ପୁରୀ ପଦଯାତ୍ରା ଦୂରତା ପ୍ରାୟ ୩୩୯ କିଲୋମିଟର ହେବ। ଏହି ପଦଯାତ୍ରା ପ୍ରାୟତଃ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ପହଞ୍ଚି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ କହିଛନ୍ତି ଭୋଗରାଇ ପୁଅ ଚନ୍ଦନ।
ଜଗନ୍ନାଥ, ଜୟ ଶ୍ରୀ ରାଧେ। ତ ମୋର ରାୟପୁର ଚୌକି ଭୋଗରାଇ ବାଲେଶ୍ୱରରୁ ଆମର କ୍ଷେତ୍ରଧାମ ପୁରୀକୁ ପଦଯାତ୍ରାର ଆଜି 11 ଦିନ ପୁରିଲାନି। ତ ଏବେ ଆମେ 11 ଦିନରେ ଆଜି ଆମର ଭୁବନେଶ୍ୱରରେ ଆସି ପହଞ୍ଚିଲୁନି। ତ କେମିତି କ'ଣ ଆସିଲେ ମୁଁ ନିଜେ ଜାଣିନି। ମହାପ୍ରଭୁ କେମିତି ନେଇକି ଆସିଲେ, କ'ଣ କଲେ କ'ଣ ନାହିଁ, ଖାଇବା ପାଇଁ କ'ଣ ଦେଲେ, ସେ ସବୁ ଯୋଗାଡ଼ କରିଦେଇଛନ୍ତି ମହାପ୍ରଭୁ। ତ ଜୟ ଜଗନ୍ନାଥ। ତ ଏବେ ମୁଁ ଏତିକି କହିବି, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ପଦଯାତ୍ରାକୁ ସଫଳ କରିବା ପାଇଁ ଭୋଗରାଇ, ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ପିପିଲି, ସାକ୍ଷୀଗୋପାଳ, ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ପିଲାଦିନରୁ ସ୍ୱପ୍ନ ଥିଲା ପଦଯାତ୍ରା କରି ପୁରୀ ରଥଯାତ୍ରାରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ। ତେବେ ଏହି ସ୍ୱପ୍ନ ତାଙ୍କର ୨୧ ବର୍ଷରେ ପୂରଣ ହେବାକୁ ଯାଉଛି। ପୁରୀରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି ଫେରିଲେ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଦର୍ଶନ ପାଇଁ ଯିବେ ଭୋଗରାଇର ପୁଅ ଚନ୍ଦନ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।